ନମସ୍କାର, ନ୍ୟୁଜ @9 ସହ ମୁଁ ଦୁର୍ଗା ମାଧବ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଏୟାର ଇଣ୍ଡିଆ ପ୍ଲେନ୍ କ୍ରାସ୍ ପଛରେ ପାଇଲଟଙ୍କ ଭୂମିକା ନା ବୈଷୟିକ ତ୍ରୁଟି? ଏଏଆଇବି ରିପୋର୍ଟର ନିରପେକ୍ଷତା ଓ ଗୋପନୀୟତାକୁ ନେଇ ପାଇଲଟ ସଂଘ ଆପତ୍ତି ଉଠାଇବା ପରେ ହଇଚଇ। ବିମାନ ଉଡ଼ାଣର ମାତ୍ର 3 ସେକେଣ୍ଡ ଭିତରେ ବନ୍ଦ ହୋଇଥିଲା ଫୁଏଲ୍ ସୁଇଚ୍। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣାରେ କଡ଼ା ଆକ୍ସନ। ପ୍ରିନ୍ସିପାଲ, ଏଚଓଡି ସସ୍ପେଣ୍ଡ। ଗିରଫ ହେଲେ ଅଭିଯୁକ୍ତ ଅଧ୍ୟାପକ। ବାରମ୍ବାର ନିର୍ଯାତନା ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ନିଆ ନ ଯିବାରୁ ଚରମ ନିଷ୍ପତ୍ତି ସନ୍ଦେହ। ସୁରଜ କହିଲେ, ଆହୁରି ହେବ କଡ଼ା ଆକ୍ସନ। ଭୁବନେଶ୍ୱର ଏମ୍ସରେ ଜୀବନ ମରଣର ଲଢ଼େଇ ଲଢୁଛନ୍ତି ଏଫ୍ଏମ୍ ଛାତ୍ରୀ। 90% ଶରୀର ଜଳି ଯାଇଥିବାରୁ ସ୍ଥିତି ସଙ୍କଟାପନ୍ନ। ମାସ ମାସ ଧରି କିଭଳି ପ୍ରଫେସରଙ୍କ ଫେଭର ନିର୍ଯାତନାରେ ଜଳୁଥିଲେ ପୀଡ଼ିତା, ସାମ୍ନାକୁ ଆସିଲା 10 ଦିନ ତଳେ ଓଟିଭିକୁ ଦେଇଥିବା ସାଂଘାତିକ ବୟାନ। ଗଡ଼ିଲା ଘରୋଇ ବସ୍, ସାଧାରଣ ଯାତ୍ରୀ ଖୁସ୍। ମହାସଂଘ କଟକଣାକୁ ନ ମାନି ପୁଣି ଷ୍ଟିଅରିଂ ଧରିଲେ ଡ୍ରାଇଭର। ସଂଘରେ ଫାଟ ଦେଖି କାନ୍ଦିଲେ, ଚେତାବନୀ ବି ଦେଲେ ମେଣ୍ଡୁଲି। ଏଣେ ପରିବହନ ମନ୍ତ୍ରୀ କହିଲେ, ସଂଘ ନାଁରେ ଭ୍ରମିତ କରୁଛନ୍ତି କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ। ସଜାଇଥିଲେ ଲେଡି ବ୍ଲାକମେଲର, ବିଷ ଦେଇ ରଚିଥିଲେ ହତ୍ୟା ଷଡ଼ଯନ୍ତ୍ର। ବିଜେଡି ବିରୋଧରେ ବିଷ ଉଗାରି ବଡ଼ ଗୁମର ଖୋଲିଲେ ଅର୍ଚ୍ଚନା ନାଗ। ପୋଲିସ ସହ କେମିତି ବବି, ମାନସ ଓ ଅମରେଶ ସାଜିଥିଲେ ମାଷ୍ଟର ମାଇଣ୍ଡ, ଅର୍ଚ୍ଚନାଙ୍କ ନୂଆ ଥିଓରିକୁ ନେଇ ବଢ଼ିଲା ଚର୍ଚ୍ଚା। ବିବେକ ବିଭ୍ରାଟ ନୁହେଁ, ବିଧିବଦ୍ଧ ଚାଲ ଥିଲା ବିଜେଡିର ୱକଫ ଭୋଟ ନିଷ୍ପତ୍ତି। ରାଜ୍ୟସଭା ତଥ୍ୟରୁ ନବୀନଙ୍କ ମୁଖା ଖୋଲିଯିବା ପରେ ବିଜେଡି ଭିତରେ ପୁଣି ବହିଲାଣି ଅସନ୍ତୋଷର ଝଡ଼, ତେଜିଲା ରାଜନୈତିକ ବୟାନବାଜି। ବାଇଗଣ 80କୁ ଭେଣ୍ଡି 60, ଯାହାକୁ ଛୁଇଁଲେ କିଣିବାକୁ ଡର। ହାଣ୍ଡିଶାଳରେ ଚଡ଼କ ପକାଇଛି ହୁ ହୁ ବଢୁଥିବା କଞ୍ଚା ପରିବାର ଦର। ବନ୍ୟା, ଲଗାଣ ବର୍ଷା ପରେ ଡ୍ରାଇଭର ଆନ୍ଦୋଳନରୁ ରାଜ୍ୟର ସବୁ ହାଟରେ ମହଙ୍ଗା ନିଆଁ। ଶ୍ରାବଣରେ କେମିତି କଲବଲ ଖାଉଟି, ଦେଖିବା ରିପୋର୍ଟ। ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ପିଏମ୍ ମୋଦିଙ୍କୁ ଭେଟିଲେ ସିଏମ୍ ମୋହନ ମାଝୀ। ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା। କାଲି କେନ୍ଦ୍ରମନ୍ତ୍ରୀ ରାଜନାଥ ଓ ସଂଗଠନ ରାଷ୍ଟ୍ରମନ୍ତ୍ରୀ ବିଏଲ୍ ସନ୍ତୋଷଙ୍କୁ କରିଥିଲେ ସାକ୍ଷାତ। ସେହି ବଡ଼ ଖବର, ବାଲେଶ୍ୱର ଏଫ୍ଏମ୍ ଅଟୋନମସ୍ କଲେଜରେ ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱର ଏଫ୍ଏମ୍ କଲେଜ ପ୍ରିନ୍ସିପାଲ ଓ ଏଜୁକେସନ ବିଭାଗ ଏଚଓଡି ସସ୍ପେଣ୍ଡ। ପ୍ରିନ୍ସିପାଲ ଦିଲ୍ଲୀପ ଘୋଷ ଏବଂ ଏଚଓଡି ସମୀର ସାହୁଙ୍କୁ ନିଲମ୍ବନ କରିଛି ଉଚ୍ଚଶିକ୍ଷା ବିଭାଗ। ଅନ୍ୟପଟେ ଏଚଓଡି ସମୀର ସାହୁଙ୍କୁ ଗିରଫ କରିଛି ପୋଲିସ। କାର୍ଯ୍ୟାନୁଷ୍ଠାନ ବାବଦରେ ସୂଚନା ଦେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ଏହି ଘଟଣାରେ ଆହୁରି କଠୋର ହେବ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ଏମ୍ସରେ ଗୁରୁତର ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ ଯାଇ ସେ ଏହା କହିଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ। ଏକ ତଦନ୍ତ କମିଟି ଗଠନ ହୋଇଛି। ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ତଦନ୍ତ କମିଟି ଗଠନ ହୋଇଛି। କମିଟିରେ ବାହାର କଲେଜର ଜଣେ ମହିଳା ପ୍ରିନ୍ସିପାଲ ଏବଂ ଯୁଗ୍ମ ସଚିବ ସ୍ତରୀୟ ଜଣେ ମହିଳା ଅଧିକାରୀ ସ୍ଥାନିତ ହୋଇଛନ୍ତି। ଏପରି କାର୍ଯ୍ୟାନୁଷ୍ଠାନ ହେବ ଯେପରି ଆଉ କେହି ବି ସାହସ କରିବେନି। ପ୍ରିନ୍ସିପାଲ କାହିଁକି ଏନେଇ ବିଭାଗକୁ ଜଣାଇ ନଥିଲେ, ସେଥିପାଇଁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଏବେ ପୀଡ଼ିତା ଛାତ୍ରୀଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ସେ ଚିକିତ୍ସାଧୀନ ଅଛନ୍ତି ଏବଂ 12 ଜଣିଆ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି।
ଡାକ୍ତରଙ୍କ ସହିତ ଆଲୋଚନା କରାହେଇଛି। ବର୍ତ୍ତମାନ ପ୍ରାଇମେରୀ ଯାହା ତାଙ୍କର ଡ୍ରେସିଂ କରିବା କଥା କରିକି ଟ୍ରମା କେୟାରରୁ ବର୍ନ ୱାର୍ଡ଼କୁ ସିଫ୍ଟ କରିଛନ୍ତି। ତେଣୁ ସୁପରିଟେଣ୍ଡେଣ୍ଟଙ୍କ ଠାରୁ ଆରମ୍ଭ କରି ସମସ୍ତ ଯେମିତି ଆମେ ଉନ୍ନତ ଚିକିତ୍ସା ଏବଂ ଯାହା ସମ୍ଭବପର ହେବ ଶ୍ରେଷ୍ଠ ଚିକିତ୍ସା ଦେବାର ଆମେ ବ୍ୟବସ୍ଥା କରୁଛୁ।
ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା ବର୍ତ୍ତମାନ ସମୟରେ ଆମେ କହିପାରିବା। ବର୍ତ୍ତମାନ ପୀଡ଼ିତା ଛାତ୍ରୀଙ୍କର ଚିକିତ୍ସା ଜାରି ରହିଛି। 12 ଜଣିଆ ଡାକ୍ତରୀ ଟିମ୍ ବର୍ତ୍ତମାନ ଚିକିତ୍ସା କରୁଛନ୍ତି। ତେବେ ଅଧିକ ସୂଚନା ପାଇଁ ଏମ୍ସରେ ଆମ ସହିତ ଉପସ୍ଥିତ ରହିଛନ୍ତି ଲାଇଭ୍ରେ ମୋ ସହଯୋଗୀ ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ବର୍ତ୍ତମାନ ସମୟରେ ଜାଣିବାକୁ ଚାହିଁବି ପ୍ରକୃତରେ ଚିକିତ୍ସା କେମିତି ଜାରି ରହିଛି, ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ବର୍ତ୍ତମାନ?
ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ 90% ପୋଡ଼ି ଯାଇଛନ୍ତି ଛାତ୍ରୀ ଜଣକ ଏବଂ ଯେହେତୁ 8 ଘଣ୍ଟାରୁ ଅଧିକ ସମୟ ହୋଇସାରିଛି, ଗୁରୁତ୍ୱ ରହିଛନ୍ତି ଏବଂ ଯାହା ଏମ୍ସର କର୍ତ୍ତୃପକ୍ଷ ଆମକୁ ସୂଚନା ଦେଉଥିଲେ ଯେ ଆଇସିୟୁ ମଧ୍ୟରେ ରହିଛନ୍ତି ଏବଂ ଭେଣ୍ଟିଲେଟରର ସହଯୋଗରେ ତାଙ୍କୁ ରଖାଯାଇଛି। ପୀଡ଼ିତାଙ୍କର ପରିବାର ଲୋକ ମଧ୍ୟ ପହଞ୍ଚିଛନ୍ତି ଏବଂ ଆପଣଙ୍କୁ କହିପାରିବି, ପରିବାର ଲୋକଙ୍କୁ ଆମେ ବାରମ୍ବାର ଚେଷ୍ଟା କରୁଛୁ ତାଙ୍କର ପ୍ରତିକ୍ରିୟା ନେବାକୁ, କିନ୍ତୁ ମାନସିକ ଭାବରେ ସେମାନେ ନିଜର ଭାରସାମ୍ୟ ହରାଇଛନ୍ତି। ନିଜ ଝିଅଙ୍କର ଏଭଳି ପରିସ୍ଥିତିକୁ ଦେଖିବା ପରେ ସେମାନେ ନିଜେ ମାନସିକ ଅବସାଦରେ ରହିଛନ୍ତି ଏବଂ ଯେଉଁ କାରଣ ପାଇଁ ସେମାନେ ଗଣମାଧ୍ୟମ ସମ୍ମୁଖରେ କେହି ମଧ୍ୟ ପ୍ରତିକ୍ରିୟା ଦେଉନାହାନ୍ତି। ଛାତ୍ରୀଙ୍କର ଚିକିତ୍ସା ବର୍ତ୍ତମାନ ବର୍ନ ଏବଂ ପ୍ଲାଷ୍ଟିକ ଡିପାର୍ଟମେଣ୍ଟ ତରଫରୁ ଜାରି ରହିଛି, ଯେଉଁଥିରେ କି ପ୍ଲାଷ୍ଟିକ ସର୍ଜନ୍ସ ମାନେ ମହଜୁଦ ରହିଛନ୍ତି। ବର୍ନ ବିଭାଗର ଯିଏ ଏଚଓଡି ରହିଛନ୍ତି ତାଙ୍କ ତତ୍ତ୍ୱାବଧାନ।
ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। କ୍ରିଟିକାଲ କେୟାର, ନର୍ସିଂ ଡିପାର୍ଟମେଣ୍ଟ ଏ ସମସ୍ତେ ଗୁରୁତ୍ୱର ସହିତ ଛାତ୍ରୀଙ୍କର ଚିକିତ୍ସା ଜାରି ରଖିଛନ୍ତି। ଏବଂ ଯେଉଁ ସ୍ୱତନ୍ତ୍ର ଟିମ୍ କଥା ଆପଣଙ୍କୁ କହୁଥିଲି, ପାଖାପାଖି ଯେହେତୁ 10 ଘଣ୍ଟାରୁ ଅଧିକ ସମୟ ହୋଇସାରିଲାଣି ଛାତ୍ରୀ ଜଣଙ୍କର ଶରୀରରେ ଅଗ୍ନିସଂଯୋଗ ହେବା ଏବଂ ପୋଡ଼ିଯିବା ପରେ ପରେ, ତେଣୁ ତାଙ୍କୁ ବର୍ତ୍ତମାନ ବର୍ନ ସେଣ୍ଟରରେ ରଖାଯାଇଛି। ବିଭିନ୍ନ ରାଜନୈତିକ ଦଳର ଯେଉଁ ବିଧାୟକମାନେ ରହିଛନ୍ତି, ନେତୃମଣ୍ଡଳୀ ରହିଛନ୍ତି, ଛାତ୍ର ସଂଗଠନ ରହିଛନ୍ତି, ଜଣକ ପରେ ଜଣେ ସମସ୍ତେ ଏମ୍ସର ବର୍ନ ସେଣ୍ଟରରେ ପହଞ୍ଚୁଛନ୍ତି ଏବଂ ପୀଡ଼ିତାଙ୍କର ବାପା ମା, ପରିବାର, ବନ୍ଧୁବାନ୍ଧବ, ପରିଜନଙ୍କ ସହିତ ଆଲୋଚନା କରୁଛନ୍ତି ଯେ ବାସ୍ତବିକ ଘଟଣା କେତେ ଦିନର, କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି, ତ୍ରୁଟି କେଉଁଠି ରହିଗଲା, କେଉଁ ପରିସ୍ଥିତିରେ ଏଭଳି ମାନସିକ ଅବସାଦ ମଧ୍ୟକୁ ଛାତ୍ରୀ ଜଣକ ଚାଲି ଆସିଲେ ଯେ ନିଜ ଦେହରେ ପେଟ୍ରୋଲ ପକାଇ ସେ ନିଜକୁ ନିଜେ ଅଗ୍ନି ସଂଯୋଗ କରିବାକୁ ପଛେଇଲେ ନାହିଁ। ଏବଂ ଯାହାର ପରିଣାମ ବର୍ତ୍ତମାନ ଏମ୍ସର ବର୍ନ ସେଣ୍ଟରରେ ପରିବାର ଲୋକ ଅପେକ୍ଷାରତ ବସିଛନ୍ତି ଏବଂ ଜୀବନ ମରଣର ସଂଘର୍ଷ ଭିତରେ ଉକ୍ତ ଛାତ୍ରୀ ଜଣକ ଏମ୍ସରେ ଆଇସିୟୁ ମଧ୍ୟରେ ଭେଣ୍ଟିଲେଟର ସହଯୋଗରେ ଜୀବନ ମରଣ ମଧ୍ୟରେ ସଂଘର୍ଷ ତାଙ୍କର ଜାରି ରହିଛି। ତାକୁ ନେଇକି ମଧ୍ୟ ଗୋଟେ ପ୍ରକାର ଚିନ୍ତା ଲାଗିଛି ଏବଂ ହସ୍ପିଟାଲ ତରଫରୁ ଚିକିତ୍ସା ଜାରି ରହିଛି। ପରିବାରଙ୍କ ପ୍ରତିକ୍ରିୟା ନେବାକୁ ଆମେ ବାରମ୍ବାର ଚେଷ୍ଟା କରୁଛୁ, କିନ୍ତୁ ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ଯେହେତୁ ମାନସିକ ଅବସାଦରେ ରହିଛନ୍ତି, କେହି ମଧ୍ୟ ପ୍ରତିକ୍ରିୟା ଦେଉନାହାନ୍ତି। ରାଜନୈତିକ ଦଳ ନେତୃମଣ୍ଡଳୀ ସମସ୍ତେ ଜଣକ ପରେ ଜଣେ ପହଞ୍ଚିଛନ୍ତି। ଘଟଣାର ତଦନ୍ତ କରାଯିବା ନେଇ ଉଚ୍ଚଶିକ୍ଷା ବିଭାଗୀୟ ମନ୍ତ୍ରୀ ମଧ୍ୟ ସୂଚନା ଦେଇସାରିଛନ୍ତି। ବିଶ୍ୱବିଦ୍ୟାଳୟର ପ୍ରିନ୍ସିପାଲଙ୍କ କଥା କୁହନ୍ତୁ, ବିଭାଗୀୟ ଏଚଓଡିଙ୍କ କଥା କୁହନ୍ତୁ, ସମସ୍ତେ ସସ୍ପେଣ୍ଡ ହୋଇସାରିଛନ୍ତି। କିନ୍ତୁ ଏସବୁ ଭିତରେ ବି ଘଟଣା କାହିଁକି ଏତେ ଆଗକୁ ବଢିଲା ଯେ ଛାତ୍ରୀ ଜଣକ
ନିଶ୍ଚିତ ଭାବରେ ଅର୍ଚ୍ଚନା, ଯାହା ସୂଚନା ଆପଣ ଦେଉଛନ୍ତି, ଜୀବନ ମରଣର ଲଢ଼େଇ କରୁଛନ୍ତି, ଆ ଭିତରେ ଚିକିତ୍ସା ଜାରି ରହିଛି ପୀଡ଼ିତାଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅର୍ଚ୍ଚନା। ସୀମା ଟପିଲା ସାର୍ଙ୍କ ମାନସିକ ନିର୍ଯାତନା, ଯୌନ ନିର୍ଯାତନା ନେଇ ବି କରିଥିଲେ ଅଭିଯୋଗ। ବିଡ଼ମ୍ବନା ସମସ୍ତେ ଜାଣିଥିଲେ, ହେଲେ କେହି ଶୁଣିଲେନି। ପରିସ୍ଥିତି ଏମିତି ହେଲା ଯେ ଭୁବନେଶ୍ୱର ଏମ୍ସରେ ଜୀବନ ମରଣର ଲଢ଼େଇ କରୁଛନ୍ତି ଏଫ୍ଏମ୍ ଛାତ୍ରୀ। 90% ଶରୀର ଜଳିଯାଇଥିବାରୁ ସ୍ଥିତି ଏବେ ସଙ୍କଟାପନ୍ନ। ତେବେ ମାସ ମାସ ଧରି କିଭଳି ପ୍ରଫେସରଙ୍କ ଫେଭର ନିର୍ଯାତନାରେ ଜଳୁଥିଲେ ପୀଡ଼ିତା, ସାମ୍ନାକୁ ଆସିଲା 10 ଦିନ ତଳେ ଓଟିଭିକୁ ସେ ନିଜେ ଦେଇଥିବା ସାଂଘାତିକ ବୟାନ। ପଦାରେ ପଡ଼ିଛି ବଡ଼ କଲେଜ ବଡ଼ ଗୁମର କଥା।
ଛାତ୍ରୀଙ୍କୁ ଫେଭର ମାଗିଥିଲେ ବିଭାଗୀୟ ମୁଖ୍ୟ, କହିଥିଲେ ତୁ କଣ ଛୋଟ ପିଲା ଜାଣିପାରୁନୁ? ବାଲେଶ୍ୱର ଫକୀରମୋହନ ଅଟୋନମସ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତି ଉଦ୍ୟମ ଘଟଣାରେ ଚାଞ୍ଚଲ୍ୟକର ଖୁଲାସା। ଏକଥା ଆଉ କେହି ନୁହେଁ, 10 ଦିନ ତଳେ ମୁହଁ ଖୋଲିଥିଲେ ନିଜେ ଆତ୍ମାହୁତି ଉଦ୍ୟମ କରିଥିବା ଛାତ୍ରୀ। ଆଜିର ଅଭାବନୀୟ ଘଟଣାକୁ ବିସ୍ତୃତ ଭାବେ ଜାଣିବା ଆଗରୁ ପ୍ରଥମେ ଶୁଣନ୍ତୁ ଗତ 2 ତାରିଖରେ ସେ ଦେଇଥିବା ସାଂଘାତିକ ବୟାନ।
ତୁ ଟେନସନ୍ ନେନି, ସବୁ କିଛି ମୁଁ ବୁଝିମି, ଆଉ ତୋର ଯାହା ଅସୁବିଧା ସୁବିଧା ହବ ତୁ ମୋତେ କହିବୁ। ହେଲେ ଗୋଟେ କଥା। ମୁଁ କହିଲି, ସାର୍ କ'ଣ ସାର୍? ହେଲେ ମୋତେ ତୋଠୁ ଫେଭର ଦରକାର। ମୁଁ କହିଲି, ସାର୍ ଫେଭର ମାନେ ମୁଁ ବୁଝିପାରିଲିନି କୋଉ ଫେଭର କଥା କହୁଛନ୍ତି। ଆଉ ତୁ ଛୋଟ ପିଲା ନୁହଁ, ତୋତେ ମୁଁ ଆଉ ୱାର୍ଡ କହିବି ନା କ'ଣ କ'ଣ ତୋଠୁ ଚାହୁଁଛି। ମୋ ଗାର୍ଡିଆନକୁ ବାର ବାର ଫୋନ କରି ମୋ ନାଁରେ ଝିଅ ଏଟା କରୁଛି, ଝିଅ ସେଟା କରୁଛି। ଘରୁ ଫୋନ ଆସିଲା, ସାଙ୍ଗସାଥି ବହୁତ କିଛି କଥା କହିଲେ, ସାର୍ ମାନେ ବହୁତ କିଛି କଥା କହିଲେ। ଯୋଉ ଜିନିଷଟାକୁ ମୋ ମନରେ ଏତେ ଥର ଘାରି ହେଲା, ଏତେ ସବୁ କିଛି ହେଲା, ମୁଁ ବାଧ୍ୟ ହେଇ ସୁସାଇଡ ଆଟେମ୍ପ୍ଟ କଲି।
ଶୁଣିଲେ ତ, ଇଏ ସେଇ education department HOD doctor Samir Sahu, ଯାହାଙ୍କ ଦ୍ୱାରା ମାନସିକ ନିର୍ଯାତନାର ଶିକାର ହୋଇ ପୂର୍ବରୁ ବି ଥରେ ଆତ୍ମାହୁତି ଉଦ୍ୟମ କରିଥିଲେ ଇଣ୍ଟିଗ୍ରେଟେଡ୍ ବିଇଡି ଛାତ୍ରୀ ଜଣକ। କଲେଜ ପ୍ରିନ୍ସିପାଲ ଓ ପୋଲିସ ନିକଟରେ ଅଭିଯୋଗ ପରେ ବି ନ୍ୟାୟ ମିଳିଲାନି। ତଦନ୍ତ କମିଟି ବସିଲା ସତ, ହେଲେ କିଛି ଫରକ ପଡ଼ିଲାନି।
ପିଲାଙ୍କ ଆଗରେ ଅପମାନ କଲେ, ମତେ କ୍ଲାସ ବାହାରେ ଛିଡା କଲେ, କ୍ଲାସରେ ସିଧା ସିଧା ଧମକ ଦେଲେ, ବେକ୍ କରିବେ, 6 ବର୍ଷ ବସେଇବେ, ତ ଫେଲ କରିଦେବି, ଏମିତି ବହୁତ କିଛି କହିଲେ। ଅଫିସକୁ ଡାକିକି ମତେ କହିଲେ କି ଯଦି ଭାବୁଛୁ ମତେ ଉପରୁ କିଛି ପ୍ରେସର ପଡିବ, ତାହେଲେ ଏଇଟା ତୋର ଭୁଲ ଧାରଣା। ମତେ ଉପରୁ କେହି ମୋର କିଛି କରିପାରିବେନି କି ମୁଁ କାହାରିକୁ ଡରେ ବି ନାହିଁ, ମୋର କେହି କିଛି କରିପାରିବେନି।
ଭିତରେ ଭିତରେ ତିଳ ତିଳ ହୋଇ ଜଳିବା ପରେ ଶେଷରେ ଆଜି ସତକୁ ସତ ନିଜକୁ ଜାଳିଦେବାକୁ ଚେଷ୍ଟା କରିଛନ୍ତି ପୀଡ଼ିତା। ଦିନ ପ୍ରାୟ 12:30 ବେଳକୁ ପ୍ରିନ୍ସିପାଲଙ୍କ ଚାମ୍ବର ଆଗରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି।
ମୁଁ ଯେଉଁ ଜାଗାରେ ଆମେ ବର୍ତ୍ତମାନ ଅଛୁ, ସେଇ କଲେଜ ପ୍ରିନ୍ସିପାଲ ଯେ ଅଧ୍ୟକ୍ଷଙ୍କ ଯେଉଁ ଚାମ୍ବର ଯେଉଁ ରହିଛି ତାଙ୍କ ଫ୍ରଣ୍ଟର ଦୃଶ୍ୟ, ଯେଉଁ ଜାଗାରେ ଘଟଣା ଘଟିଥିଲା। ଆପଣ ଦେଖନ୍ତୁ, ଏଠି ଡିଆସିଲି ଯେଉଁ ପଡ଼ିଛି, ଯେଉଁ ଡିଆସିଲିରେ ସେ ପେଟ୍ରୋଲ ଢାଳିଲା ପରେ ନିଆଁ ଲଗାଇଥିଲେ। ତା ସହିତ ଏ ଛାତ୍ରୀ ଜଣଙ୍କର ଯେଉଁ ବ୍ୟାଗ୍ ଏଇ ଜାଗାରେ ସେ ନିଆଁ ଲଗାଇଥିଲେ ଏବଂ ଛାତ୍ରୀ ଜଣଙ୍କର ବ୍ୟାଗ୍ ବର୍ତ୍ତମାନ ଏଠାରେ ପଡ଼ିଛି। ଏଇଠାରେ ଛାତ୍ର ଜଣକ ଯେତେବେଳେ ପ୍ରିନ୍ସିପାଲ ସହିତ ଆଲୋଚନା କରିଥିଲେ, ଆଲୋଚନା କରିବା ପରେ କ'ଣ ହୁଏତ ତାଙ୍କୁ ସନ୍ତୋଷଜନକ ଉତ୍ତର କୌଣସି ପ୍ରିନ୍ସିପାଲ ଠାରୁ ନ ମିଳିପାରିଥାଏ, ସେଥିପାଇଁ ସେ ବାହାରକୁ ଆସିଥିଲେ ଏବଂ ଆସିଲା ପରେ ଏଇଠାରେ ହିଁ ସିଧାସଳଖ ତାଙ୍କ ଦେହରେ ପେଟ୍ରୋଲ ଢାଳି ଦେଇଥିଲେ।
ଷ୍ଟୁଡେଣ୍ଟମାନେ ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ ଉଦ୍ଧାର କରି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଛାତ୍ରୀଙ୍କ ଶରୀର 90% ପୋଡ଼ିଯାଇଛି ଏବଂ ସ୍ଥିତି ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ତାଙ୍କୁ ଉଦ୍ଧାର କରିବାକୁ ଯାଇ ଅନ୍ୟ ଜଣେ ଛାତ୍ର ବି ଆହତ ହୋଇଛନ୍ତି। ସେପଟେ ଏ ଘଟଣା ପରେ କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି।
ଆଜ୍ଞା, କରାଯାଇଛି ବୋଲି ତ ଏଇ ସିଚୁଏସନ ଆସିଛି। ତାଙ୍କୁ ଫେଭର ମାଗାଯାଇଛି, ଫେଭର ମାଗିବା ପରେ ହିଁ ଏ ସିଚୁଏସନ ଆସିଛି। ଯିଏ ଯେତେବେଳେ ମନା କରିଛନ୍ତି ସାର୍ଙ୍କୁ ସେପଟେ ପଚାରୁଛନ୍ତି, ସାର୍ କୋଉ ଟାଇପର ଫେଭର? ସେଠୁ ସାର୍ କହିଛନ୍ତି କି ଆପଣ ତମେ ତ ଛୋଟ ପିଲା ନୁହଁ, ତମକୁ ଫେଭରର ମାନେ କଣ କହିବି ମୁଁ? କଣ ପାଇଁ ସେ ଫେଭର ମାଗିବେ? ଫେଭର ଜଣଙ୍କ ପାଇଁ କଣ ପାଇଁ ମାଗିବେ? ଗୋଟେ ଭଉଣୀକୁ କଣ ପାଇଁ ସେ ଫେଭର ମାଗିବେ ଯୋଉଥିପାଇଁ କି ସେ ଏମିତି ଚରମ ସୀମାରେ ପହଞ୍ଚିବ?
ଇଣ୍ଟରନାଲ କମ୍ପ୍ଲେନ୍ କମିଟିର 3 ଜଣ ଷ୍ଟୁଡେଣ୍ଟ ହିସ୍ସା ଥିଲେ, କିନ୍ତୁ ମୋ ଜାଣିବାରେ ସେ 3 ଜଣ ଯାକ ଷ୍ଟୁଡେଣ୍ଟ ଇଣ୍ଟରନାଲ କମ୍ପ୍ଲେନ୍ କମିଟିର ଇନଭେଷ୍ଟିଗେସନରେ କେହି ନଥିଲେ, ଇନକ୍ଲୁଡ ନଥିଲେ। ଇନଭେଷ୍ଟିଗେସନ ଚାଲିଲା, ସେ 3 ଜଣ ଯାକ ଷ୍ଟୁଡେଣ୍ଟ କିନ୍ତୁ ନଥିଲେ, କେବଳ ଲେକ୍ଚର ମାନେ ଇନଭେଷ୍ଟିଗେସନ। ଯଦି ଏଇଭଳିଆ ଲେକ୍ଚର ମାନେ ଏଫଏମ୍ କଲେଜରେ ପଢ଼ିବେ, ତାହେଲେ ଏଇଟା ଆମ ଏଫଏମ୍ କଲେଜ ପାଇଁ ବଦନାମ।
ଚରମ ନିଷ୍ପତ୍ତି ନେବା ପୂର୍ବରୁ ଆଜି ଦିନ ପ୍ରାୟ 11ଟା ବେଳେ ପ୍ରିନ୍ସିପାଲଙ୍କୁ ଭେଟିଥିଲେ ସମ୍ପୃକ୍ତ ଛାତ୍ରୀ। ପ୍ରିନ୍ସିପାଲ ସମ୍ପୃକ୍ତ ଏଚ୍ଓଡି ସମୀର ସାହୁଙ୍କୁ ବି ଅଫିସକୁ ଡକାଇଥିଲେ। ତେବେ ସେଠାରେ ଏମିତି କ'ଣ ଘଟିଲା ଯେ ଦେଢ଼ ଘଣ୍ଟା ପରେ ନିଜକୁ ଶେଷ କରିବାକୁ ଚାହିଁଥିଲେ ଛାତ୍ରୀ? ପ୍ରିନ୍ସିପାଲ ପ୍ରତିକ୍ରିୟା ରଖି କହିଛନ୍ତି, ସମୀର ସାର୍ଙ୍କ ବିରୋଧରେ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ମିସବିହେଭ୍ କରିବା ଓ ଆକ୍ରୋଶ ରଖି ମାର୍କ କାଟିଦେବା ଆଦି ଅଭିଯୋଗ ରହିଛି। ତେବେ ଛାତ୍ରୀଙ୍କ ଫେଭର ଅଭିଯୋଗ ନେଇ ତଦନ୍ତ କମିଟି ସମ୍ପୃକ୍ତ ଏଚ୍ଓଡିଙ୍କ ବିରୋଧରେ କୌଣସି ପ୍ରମାଣ ପାଇନଥିଲା। ଅନ୍ୟପକ୍ଷରେ ଛାତ୍ରଛାତ୍ରୀ ଅଭିଯୋଗ କରୁଛନ୍ତି ଯେ ତଦନ୍ତ କମିଟିରେ କେବଳ ଟିଚିଂ ଓ ନନ୍ ଟିଚିଂ ଷ୍ଟାଫ୍ ଥିଲେ। କମିଟିରେ 3 ଜଣ ଷ୍ଟୁଡେଣ୍ଟ ରହିବା କଥା, କିନ୍ତୁ କାହାକୁ ବି ରଖାଯାଇନଥିଲା।
ଝିଅକୁ ମୁଁ କହିଥିଲି, ଯଦି ଏମିତି ଯଦି କରିଛୁ, ଯାହା ବି କିଛି ଯଦି ହେଇଛି, କିନ୍ତୁ ପ୍ରମାଣ ତ ସେମିତି କିଛି ଆସିଲା ଲାଗୁନି ରିପୋର୍ଟରେ। ତେଣୁ ଆମେ ବସିବା, ତୁମେ ଦୁଇ ପକ୍ଷ ବସିବା, କ'ଣ ହେଇଛି, ତୁମେ ଭୁଲ ଯାହାର ଭୁଲ ହେଇଛି ଆମେ କରିକି ହୁଏତ ସମାଧାନ। ସେଟା ମଧ୍ୟ ଆଜି ମୁଁ ପ୍ରପୋଜାଲ ଦେଇଥିଲି। ମୁଁ କହିଲି ଆମେ ଟିକେ ତର୍ଜମା କରେ, ଆମର କଲେଜର ଯେଉଁ ଆଡମିନିଷ୍ଟ୍ରେସନରେ ଅଛନ୍ତି, ଯେଉଁ ସିନିୟର ଫ୍ୟାକଲ୍ଟି ମାନେ ଅଛନ୍ତି, କଲା ପରେ ଆମେ କିଛି ଗୋଟେ ମ୍ୟୁଚୁଆଲ ଆକୁ ଜିନିଷଟାକୁ ଆଗକୁ ବଢ଼େଇ ଦେବା ନା, କାରଣ ଜିନିଷ ବଢ଼ିଲେ ଏମିତି ତଦନ୍ତ ଚାଲିବ, କ'ଣ ସତ ମିଥ୍ୟା ସେ ବିଭିନ୍ନ ପ୍ରକାର ଚାଲେ, କଲେଜ ବଦନାମ। ତେଣୁ ଆମେ ତାକୁ ଗୋଟେ ଆମେ ବସିବା, ଦୁଇ ଜଣଙ୍କୁ ଡାକିକି ସମାଧାନ କରିବା, ଆଉ ତାକୁ ଗୋଟେ ତୁମେ ଧୈର୍ଯ୍ୟ ଧରିକି ଥାଅ। ସମୀର ସାର୍ ତାଙ୍କ ତରଫରୁ ଆସିଯାଇଥିଲେ, ଆସିଥିଲେ, କିଛି ସମୟ ପରେ ଆସିଥିଲେ। ସିଏ ମଧ୍ୟ ତାଙ୍କର ଅଭିଯୋଗ କରୁଥିଲେ, ସାର୍ ଦେଖନ୍ତୁ ମୋ ମିଛରେ ମୋ ନାଁରେ ମୁଁ ମଧ୍ୟ ବହୁତ ଟେନସନ୍ରେ ଅଛି, ଏମିତି ସେ ତାଙ୍କ କଥା ଟିକେ କହୁଥିଲେ। ତୁ ସାର୍ଙ୍କ ନାଁରେ ଅଭିଯୋଗ ଆସେ ଯେମିତି ସାର୍ ଟିକେ ରାଗନ୍ତି, ଆମକୁ ମିସବିହେଭ୍ କରୁଛନ୍ତି ବା ମାର୍କ ଆମକୁ ଗୋଟେ ରଖିକି କ'ଣ ଗ୍ରଜ ରଖିକି ମାର୍କ କାଟି ଦେଉଛନ୍ତି, ଏମିତି ଅଭିଯୋଗ ଆସେ।
ଏସବୁ ଭିତରେ ସାମ୍ନାକୁ ଆସିଛି ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟିକୁ ସମ୍ପୃକ୍ତ ଛାତ୍ରୀଙ୍କ ଅଭିଯୋଗ ପତ୍ର, ଯେଉଁଥିରେ ସେ ସିଧାସଳଖ ଯୌନ ନିର୍ଯାତନା ଭଳି ସାଂଘାତିକ ଦିଗକୁ ଇଙ୍ଗିତ କରିଛନ୍ତି। ପ୍ରଶ୍ନ ଉଠୁଛି, ଛାତ୍ରୀଙ୍କ ଚରମ ପଦକ୍ଷେପ ପଛରେ କଲେଜ କର୍ତ୍ତୃପକ୍ଷଙ୍କ ଅବହେଳା ଓ ଉଦାସୀନତା ବି ଦାୟୀ ନୁହେଁ କି? ସମ୍ପୃକ୍ତ ଛାତ୍ରୀ ପୂର୍ବରୁ ବି ଘଟଣାକୁ ନେଇ ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ ତାଙ୍କୁ ଉଚିତ କାଉନସେଲିଂ କରାଯାଇଥିଲା କି? କଲେଜ ବଦନାମ ହେବା ଭୟରେ ଘଟଣାକୁ ଚାପି ଦେବାକୁ ଚାହିଁଥିଲେ କି ପ୍ରିନ୍ସିପାଲ? ସେପଟେ ସହଦେବ ଖୁଣ୍ଟା ପୋଲିସ ସମୀର ସାହୁଙ୍କୁ ଗିରଫ କରିଥିବା ବେଳେ ସାମ୍ନାକୁ ଆସିଛି ବଡ଼ କାର୍ଯ୍ୟାନୁଷ୍ଠାନ। ଏଚ୍ଓଡି ସମୀର ସାହୁ ଓ ପ୍ରିନ୍ସିପାଲ ଦିଲ୍ଲୀପ ଘୋଷଙ୍କୁ ସସ୍ପେଣ୍ଡ କରିଛି ଉଚ୍ଚଶିକ୍ଷା ବିଭାଗ।
ସେ କମ୍ପ୍ଲେଣ୍ଟ ବି ଦେଇଥିଲେ ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟିକୁ। ତ ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟିର କ'ଣ ଫାଇଣ୍ଡିଙ୍ଗ ଥିଲା, ସେମାନେ କ'ଣ ନିଷ୍ପତ୍ତି ନେଇଥିଲେ, କ'ଣ ପ୍ରିନ୍ସିପାଲକୁ କ'ଣ ତାଙ୍କର ଡିସିଜନ୍ ସେ ମାନେ ସବମିଟ୍ କରିଥିଲେ, ସେଟା ଉପରେ ବି ଆମର ତଦନ୍ତ ଚାଲୁଛି। ଏବେ ଯେ ଆକ୍ୟୁଜ୍ ଟିଚର ଅଛନ୍ତି ତାଙ୍କେ ଆରେଷ୍ଟ କରାହେଇଛି।
କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ବାଲେଶ୍ୱର ଚନ୍ଦ୍ରକାନ୍ତ ଜେନା ଓ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେପଟେ ଭୁବନେଶ୍ୱର ଏମ୍ସ ଯାଇ ପୀଡ଼ିତା ଛାତ୍ରୀଙ୍କୁ ଭେଟିଛି ବିଜେଡିର ଏକ ଟିମ୍। ଘଟଣାକୁ ନେଇ ଟିମ୍ ସଦସ୍ୟ ଦୁଃଖ ପ୍ରକାଶ କରିବା ସହିତ ମହିଳାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସମସ୍ତେ ଜାଣିଥିବା ସତ୍ତ୍ୱେ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ସେ ନେଇ ରାଜ୍ୟ ସରକାରଙ୍କୁ ଅଙ୍ଗୁଳି ଉଠାଇଛି ବିଜେଡି। ଏହି ମାମଲାର ଉଚ୍ଚସ୍ତରୀୟ ଏବଂ ବିଚାର ବିଭାଗୀୟ ତଦନ୍ତ ଦାବି କରିଛି ଦଳ। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ ନେତୃତ୍ୱରେ କଂଗ୍ରେସର ଏକ ଟିମ୍ ଏମ୍ସକୁ ଯାଇ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛି। ଏସବୁ ଭିତରେ ବିଧାୟକ ଗୌତମ ବୁଦ୍ଧ ଦାସ ଏବଂ ଏବିଭିପି ସଦସ୍ୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଛି। ଏବିଭିପି ଛାତ୍ରଙ୍କ ଅଭିଯୋଗ, ପୀଡ଼ିତାଙ୍କ ବାପାଙ୍କୁ ଗଣମାଧ୍ୟମ ସମ୍ମୁଖରେ ଭୁଲ ମନ୍ତବ୍ୟ ଦେବା ପାଇଁ ବିଧାୟକ ପ୍ରବର୍ତ୍ତାଉଛନ୍ତି। ସେପଟେ କିନ୍ତୁ ବିଧାୟକ କହୁଛନ୍ତି, ନିଜ ଭୁଲ ଲୁଚେଇବା ପାଇଁ ଛାତ୍ରୀଙ୍କ ବାପାଙ୍କୁ ପ୍ରତିକ୍ରିୟା ଦେବାକୁ ମନା କରାଯାଉଛି। ସେହିପରି କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସଙ୍କ ସହ ମଧ୍ୟ ଏବିଭିପି ସଂଗଠନ ସଦସ୍ୟଙ୍କ ମଧ୍ୟରେ ଉପୁଜିଛି ମୁହାଁମୁହିଁ ପରିସ୍ଥିତି।
ଆଜି ତାକୁ ଯେଉଁ ଅବସ୍ଥାରେ ଆମେ ବର୍ତ୍ତମାନ ଦେଖୁଛୁ, ମ୍ୟାଡ଼ାମ କହୁଥିଲେ ଯେ ଏଭଳିଆ ଘଟଣା ଓଡ଼ିଶାରେ ଆଜି ପ୍ରତିଦିନ ନୀତିଦିନିଆ ଘଟଣା ହେଇଗଲାଣି। ଗୋପାଳପୁର ଗଣଧର୍ଷଣ କଥା ଆପଣ ଦେଖିଲେ, ଛାତ୍ରୀ ସୁରକ୍ଷିତ ନୁହେଁ।
କଲେଜରେ ସୁରକ୍ଷିତ ନୁହେଁ, ବେଳାଭୂମିରେ ସୁରକ୍ଷିତ ନୁହେଁ, ବାହାରେ ସୁରକ୍ଷିତ ନୁହେଁ, ଘରେ ସୁରକ୍ଷିତ ନୁହେଁ। ମତେ ତ ଲାଗୁଛି ସମସ୍ତେ ହାଲୁକାରେ ନେଇଛନ୍ତି। ପୋଲିସ ଜାଣିଛି, ଏଡିସନାଲ ଏସ୍ପି ଜାଣିଛନ୍ତି, ମିଟିଂ ହେଇଛି କଲେଜରେ। ଗୋଟିଏ ଅଧ୍ୟାପକକୁ ସୁରକ୍ଷା ଦେବା ପାଇଁ କି ଚକ୍ରାନ୍ତ କରାଯାଇଛି ଏବଂ ଗୋଟେ ଝିଅର ଜୀବନ ଆଜି ଯିବାକୁ ବସିଛି।
ଗୋଟେ କଲେଜରେ ଏଇଭଳି ଗୋଟେ ଦୁର୍ଘଟଣା ଯେତେବେଳେ ହେଇପାରୁଛି, ତ କଣ କରୁଛନ୍ତି ଏ ସରକାର, ଏଟା କ୍ଲିୟର ଦେଖେଇ ଦଉଛି। ନାରୀ ପ୍ରତି କିଛି ସମ୍ମାନ ନାହିଁ ଏ ସରକାରର। ଆଉ କମ୍ପ୍ଲେନ ଦେଲା ପରେ ମଧ୍ୟ ନା କିଛି ଆକ୍ସନ ନେଲେ, ଗୋଟେ ଚାପ ପକେଇବାକୁ ଚେଷ୍ଟା କରିଲେ, ଯୋଉଥିପାଇଁ କି ବାଧ୍ୟ ହେଇକି ଏଇଭଳି ଗୋଟେ ପରିସ୍ଥିତି, ଏଇଭଳି ଗୋଟେ ଷ୍ଟେପ୍ ନେବାକୁ ବାଧ୍ୟ ହେଲେ ସେ ଝିଅ।
ଗୋଟେ ସମ୍ବେଦନଶୀଳ ସରକାରଙ୍କର ଗୁରୁ ଦାୟିତ୍ୱ ସେ ଘଟଣାକୁ ବୁଝିବା ଏବଂ ତ୍ୱରିତ ନ୍ୟାୟ ପ୍ରଦାନ କରିବା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ଏବଂ ଘଟଣା ଘଟିବାର 24 ଘଣ୍ଟା ପୁରି ନଥିବା ପୂର୍ବରୁ ସସ୍ପେନସନ ହେଲା। ଗୋଟେ ସମ୍ବେଦନଶୀଳ ସରକାର ଯିଏକି ସାଧାରଣ ଲୋକଙ୍କୁ ନ୍ୟାୟ ଦେବାରେ କୌଣସି ପ୍ରକାର ହେଳା କରିବେ ନାହିଁ। ତେଣୁ ବିରୋଧୀ ଯୋଉ ପ୍ରକାର କହୁଛନ୍ତି, ସେ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି।
ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର ଏଏଆଇବି ରିପୋର୍ଟ ସାମ୍ନାକୁ ଆସିବା ପରେ ହଇଚଇ। ପାଇଲଟ ଜାଣିଶୁଣି ଫୁଏଲ୍ କଟଅଫ୍ କରିଥିଲେ ନା ଏହା ପଛରେ ରହିଛି ବୋଇଂ ବିମାନର ବୈଷୟିକ ତ୍ରୁଟି, ତାକୁ ନେଇ ଆରମ୍ଭ ହୋଇଛି ଆଲୋଚନା ପର୍ଯ୍ୟାଲୋଚନା। ବିମାନ ଦୁର୍ଘଟଣା ତଦନ୍ତ ବ୍ୟୁରୋ ବା ଏଏଆଇବିର 15 ପୃଷ୍ଠାର ପ୍ରାଥମିକ ରିପୋର୍ଟରେ ଦର୍ଶାଯାଇଛି ଯେ ଉଡ଼ାଣର ମାତ୍ର 3 ସେକେଣ୍ଡ ପରେ ବନ୍ଦ ହୋଇଯାଇଥିଲା ଏୟାର ଇଣ୍ଡିଆ 171 ବିମାନର ଦୁଇଟି ଯାକ ଇଞ୍ଜିନ୍ ଫୁଏଲ୍ କଣ୍ଟ୍ରୋଲ ସୁଇଚ୍। ମଝି ଆକାଶରେ ହଠାତ୍ କାମ କରିବା ବନ୍ଦ କରିଦେଇଥିଲା ବୋଇଂ ଡ୍ରିମ୍ ଲାଇନ୍ 787ର ଇଞ୍ଜିନ୍। ମାତ୍ର 1 ସେକେଣ୍ଡ ବ୍ୟବଧାନରେ ପ୍ରଥମେ ଇଞ୍ଜିନ୍ 1 ଏବଂ ପରେ ଇଞ୍ଜିନ୍ 2କୁ ଇନ୍ଧନ ସୁଇଚ୍ ରନ୍ରୁ କଟ୍ ଅଫ୍ ମୋଡ୍କୁ ଚାଲିଯାଇଥିଲା। ଇଞ୍ଜିନ୍ ବନ୍ଦ ହେବା ପରେ ପ୍ଲେନ୍ରେ ଥିବା ଦୁଇ ପାଇଲଟ କଥା ହୋଇଥିଲେ। ଜଣେ ଅନ୍ୟ ଜଣଙ୍କୁ ପଚାରିଥିଲା କି ଇଞ୍ଜିନ୍ କାହିଁକି ବନ୍ଦ କଲ? ଅନ୍ୟ ପାଇଲଟ ଉତ୍ତର ଦେଇଥିଲେ, ମୁଁ ସେଭଳି କରିନି। ବ୍ଲାକ୍ ବକ୍ସରୁ ଏହି ତଥ୍ୟ ମିଳିଛି। ବିମାନରେ ଥିଲେ କ୍ୟାପ୍ଟେନ୍ ସୁମିତ ସବରୱାଲ ଏବଂ କ୍ୟାପ୍ଟେନ୍ କ୍ଲାଇଭ୍ କୁଣ୍ଡେର। ଏହାପରେ ସକ୍ରିୟ ହୋଇଥିଲା ବିମାନର ରାମ୍ ଏୟାର ଟର୍ବାଇନ୍ ବା ରାଟ୍। ଇଞ୍ଜିନ୍ ଅଚାନକ ବନ୍ଦ ହୋଇଗଲେ ଏହି ଏମର୍ଜେନ୍ସି ଟର୍ବାଇନ୍ ବିମାନକୁ ହାଇଡ୍ରୋଲିକ୍ ପାୱାର ଯୋଗାଇଥାଏ। ତେବେ କିଛି ସେକେଣ୍ଡ ଭିତରେ ଫୁଏଲ୍ କଣ୍ଟ୍ରୋଲ ସୁଇଚ୍ ଗୋଟିକ ପରେ ଗୋଟିଏ ପୁଣି କଟ୍ ଅଫ୍ରୁ ରନ୍ ମୋଡ୍କୁ ଆସିଥିଲା ବୋଲି ରିପୋର୍ଟରେ ଦର୍ଶାଯାଇଛି। କିନ୍ତୁ ସେତେବେଳକୁ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ସେପଟେ ଏହି ରିପୋର୍ଟର ନିରପେକ୍ଷତା ଏବଂ ଗୋପନୀୟତାକୁ ନେଇ ପ୍ରଶ୍ନ ଉଠାଇଛି ଭାରତୀୟ ପାଇଲଟ ସଂଘ। ପାଇଲଟଙ୍କ ଭୁଲ ଯୋଗୁଁ ଦୁର୍ଘଟଣା ହୋଇଥିବା ଦିଗକୁ ଏହି ରିପୋର୍ଟ ଇଙ୍ଗିତ କରୁଛି ବୋଲି ଅଭିଯୋଗ କରିଛି ସଂଘ। ଅନ୍ୟପକ୍ଷରେ ପ୍ରାଥମିକ ରିପୋର୍ଟରେ ଦର୍ଶାଯାଇଥିବା ପାଇଲଟଙ୍କ କଥାବାର୍ତ୍ତାକୁ ଆଧାର କରି କୌଣସି ଆକଳନ ନ କରିବାକୁ ଅପିଲ କରିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ। ଜୁନ୍ 12 ତାରିଖରେ ଅହମ୍ମଦାବାଦରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏୟାର ଇଣ୍ଡିଆ ବିମାନ। ଏଥିରେ 241 ଜଣ ଯାତ୍ରୀ ଓ କ୍ରିଉ ମେମ୍ବରକୁ ମିଶାଇ ମୋଟ 270 ଜଣଙ୍କର ମୃତ୍ୟୁ ହୋଇଥିଲା। ଓଡ଼ିଶାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିଲ୍ଲୀରେ ମୋଦିଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି ସିଏମ୍। ଓଡ଼ିଶାର ବିକାଶ ପାଇଁ ପ୍ରଧାନମନ୍ତ୍ରୀଙ୍କ ପ୍ରେରଣା ଓ ଅତୁଟ ସମର୍ଥନ ପାଇଁ ସେ କୃତଜ୍ଞ। ଓଡ଼ିଶାର ବିଭିନ୍ନ ବିକାଶମୂଳକ କାର୍ଯ୍ୟ, ଭବିଷ୍ୟତ କାର୍ଯ୍ୟପନ୍ଥା, କେନ୍ଦ୍ର ରାଜ୍ୟ ସୁସମନ୍ୱୟ ତଥା ରାଜ୍ୟର ସାମଗ୍ରିକ ବିକାଶକୁ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। କେନ୍ଦ୍ର ଓ ରାଜ୍ୟ ମିଳିତ ଭାବେ ସମୃଦ୍ଧ ଓଡ଼ିଶା, ବିକଶିତ ଭାରତର ଲକ୍ଷ୍ୟ ହାସଲ କରିବା ନିମନ୍ତେ ପ୍ରତିଶ୍ରୁତିବଦ୍ଧ ବୋଲି ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ରାଷ୍ଟ୍ରପତି ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ଆଜି ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ସିଏମ୍ ମୋହନ ମାଝୀ। ଏନେଇ ସୋସିଆଲ ମିଡିଆରେ ନିଜେ ପୋଷ୍ଟ କରିଛନ୍ତି ସିଏମ୍। ଲେଖିଛନ୍ତି, ଓଡ଼ିଶାର ବିକାଶ ଯାତ୍ରା, ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଆମର ରୋଡ୍ମ୍ୟାପ୍। କେନ୍ଦ୍ର ରାଜ୍ୟ ସୁସମନ୍ୱୟରେ ଓଡ଼ିଶାର ବିକାଶକୁ କେମିତି ଆହୁରି ତ୍ୱରାନ୍ୱିତ କରିହେବ ଇତ୍ୟାଦି ବିଷୟରେ ଆଲୋଚନା କରିଛି। ରାଷ୍ଟ୍ରପତିଙ୍କୁ ଓଡ଼ିଶା ଭିଜନ 2036 ଏବଂ 2047 ପ୍ରଦାନ କଲି ବୋଲି ଲେଖିଛନ୍ତି ମୋହନ ମାଝୀ। ଅପରେସନ ପରେ ସୁସ୍ଥ ହୋଇ ମୁମ୍ବାଇରୁ ଭୁବନେଶ୍ୱର ଫେରିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିମାନ ବନ୍ଦରରେ ପହଞ୍ଚିବା ପରେ ବିଜେଡି ସୁପ୍ରିମୋଙ୍କୁ ଗ୍ରାଣ୍ଡ welcome କରିଛନ୍ତି ବିଜେଡି ନେତା ଏବଂ କର୍ମୀ। ହଜାର ହଜାର ବିଜେଡି ନେତା ଓ କର୍ମୀ ଏକାଠି ହୋଇ ନବୀନଙ୍କୁ ବିମାନ ବନ୍ଦରରୁ ନବୀନ ନିବାସ ଯାଏଁ ପାଛୋଟି ନେଇଛନ୍ତି। ଜୁନ୍ 20ରେ ମୁମ୍ବାଇର କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲକୁ ସର୍ଭିକାଲ ଆଥରାଇଟିସ୍ ଚିକିତ୍ସା ପାଇଁ ଯାଇଥିଲେ। ଜୁନ୍ 22ରେ ସଫଳତାର ସହିତ ଅସ୍ତ୍ରୋପଚାର କରାଯାଇଥିଲା। ଜୁଲାଇ 7 ତାରିଖରେ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ ନବୀନ।
ଆଜି ସେ ଓଡ଼ିଶା ଫେରିଥିବାରୁ ବିଜେଡି ନେତା ଓ କର୍ମୀ ଉତ୍ସାହିତ ଅଛନ୍ତି।
ବିଭିନ୍ନ ବର୍ଗର, କେବଳ ବିଜେଡି ନୁହେଁ, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଧାଇଁ ଆସିଛନ୍ତି ତାଙ୍କ ପ୍ରିୟତମ ନେତାଙ୍କୁ ଓଡ଼ିଶାବାସୀଙ୍କର ଦେଖିବା ପାଇଁ। ହଁ, ସମସ୍ତେ ଖୁସି, ମନରେ ଉଦ୍ଦୀପନା ଅଛି ଏବଂ ଲୋକମାନଙ୍କର ଯେଉଁ ଉଦ୍ଦୀପନା, ତାଙ୍କ ବଡି ଲାଙ୍ଗୁଏଜ ଆପଣ ଦେଖିପାରୁଥିବେ। ଯେତେବେଳେ ଟ୍ରିଟମେଣ୍ଟର ଆବଶ୍ୟକତା ହେଲା, ସେ ଯାଇଥିଲେ ଏବଂ ତା ସୁଚାରୁ ରୂପେ ସମ୍ପନ୍ନ ହେଲା ଜଗନ୍ନାଥଙ୍କ କରୁଣାରୁ ଏବଂ ଓଡ଼ିଶାବାସୀଙ୍କ ସଦିଚ୍ଛାରେ ସେ ଫେରି ଆସିଲେ।
ସମୟ ସରିଛି, ନ୍ୟୁଜ ଏଟ୍ 9 ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।